ଯେତେଦିନ ପତଲିର ପିଲା ହେଲା, ପତଲି ଚଢ଼େଇର ଦେହ ଖରାପ ହେବାକୁ ଲାଗିଲା। ଗୋଟିଏ ରାତିରେ ବହୁତ ଜୋର ବର୍ଷା ହେଲା ଆଉ ପତଲିର ଦେହ ଆହୁରି ଖରାପ ହେବାକୁ ଲାଗିଲା। ଡକ୍ଟର ଆସିଲେ ଆଉ ଆସି ପତଲିକୁ ଭଲ କରିପାରିଲେ ନାହିଁ ଆଉ ସେ ମରିଗଲା। ମୋଟୁ ଚଢ଼େଇ ଏବଂ ତାର ପିଲା ଏକା ହୋଇଗଲେ। ସେଇ ଜଙ୍ଗଲରେ
ଝଟକା ଚଢ଼େଇ ତାର ପିଲା
ଘସିଟା ଚଢ଼େଇ ସହିତ ରହୁଥିଲା। ଘସିଟା ଚଢ଼େଇ ଦେଖିବାକୁ ବହୁତ ସୁନ୍ଦର ଥିଲା, କିନ୍ତୁ ବହୁତ ବଦମାସ ଥିଲା। ମୋଟୁ ଚଢ଼େଇ ଘସିଟା ଚଢ଼େଇ ସହିତ ତାର ବାହାଘର ହେଇଗଲା। ଘସିଟା ଚଢ଼େଇ ମୋଟୁର ଝିଅ ପତଲୁ ଚଢ଼େଇକୁ ବହୁତ କଷ୍ଟ ଦେଲା। ସେ ଘରର ସବୁ କାମ କରୁଥିଲା ଆଉ ସକାଳୁ ସକାଳୁ ତାର ମାର ଘର ଚାଲି ଯାଉଥିଲା। ଦିନେ ଦିନେ ଘସିଟା ଚଢ଼େଇ ପତଲୁ ଚଢ଼େଇକୁ କହିଲା ଜନ୍ ଘରକୁ କାମ କରିବାକୁ ଯିବ ବୋଲି। କିନ୍ତୁ ଜନ୍ ବହୁତ ଖରାପ ଚଢ଼େଇ ଥିଲା। ସେ ସବୁ ମାଇ ଚଢ଼େଇମାନଙ୍କୁ ଖରାପ ନଜରରେ ଦେଖୁଥିଲା। ସେଥିପାଇଁ ପତଲୁ ଚଢ଼େଇ ଯିବା ପାଇଁ ମନା କରିଦେଲା। କିନ୍ତୁ ଘସିଟା ଚଢ଼େଇ ପତଲୁ ଚଢ଼େଇକୁ ଗୋଟିଏ ଗଛରେ ବାନ୍ଧିଦେଲା ଆଉ କହିଲା, ତୋର ଆଜି ଖାଇବା ବନ୍ଦ। ତାପରେ ପତଲୁ ଚଢ଼େଇ ଜନ୍ ଚଢ଼େଇ ଘରୁ କାମ କରିବାକୁ ଯିବ ବୋଲି ରାଜି ହୋଇଗଲା। ତା ପରଦିନ ପତଲୁ ଚଢ଼େଇ ଜନ୍ ଚଢ଼େଇ ଘରେ କାମ କରୁଥିଲା। ଜନ୍ ଚଢ଼େଇ କହିଲା ପତଲୁ ଚଢ଼େଇକି, ମୋ ପାଖରେ ଆସି ବସ। କିନ୍ତୁ ପତଲୁ ଚଢ଼େଇ ରାଜି ହେଲା ନାହିଁ। ତାପରେ ଜନ୍ ଚଢ଼େଇ ପତଲୁ ଚଢ଼େଇ ଉପରକୁ ଡେଇଁ ପଡ଼ିଲା ଆଉ ପତଲୁ ଚଢ଼େଇକୁ ଜାବୁଡ଼ି ଧରିଲା। ପତଲୁ ଚଢ଼େଇର ପାଟିର ଶବ୍ଦ ତାର ବାପା ମୋଟୁ ଚଢ଼େଇ ଜାଣିନେଲା ଆଉ ଦେଖିଲା। ସେ ଆସି ଜନ୍ ଚଢ଼େଇକୁ ମାରିଦେଲା। ତାପରେ ମୋଟୁ ଚଢ଼େଇ ପତଲୁ ଚଢ଼େଇକୁ ତା ସହିତ ନେଇଗଲା ଆଉ ଘସିଟା ଚଢ଼େଇକୁ ଡାକିଲା, କହିଲା, ତମେ କ'ଣ ପାଇଁ ପତଲୁ ଚଢ଼େଇକୁ କାମ କରିବା ପାଇଁ ପଠେଇଥିଲ? ଯଦି ଆଉ ଥରେ ଏମିତି କାମ କରିବାକୁ ପଠେଇବ, ତାହେଲେ ତମକୁ ମୁଁ ଘରୁ ବାହାର କରିଦେବି। ଆଉ ଘସିଟା ଚଢ଼େଇ କହିଲା, ମୁଁ ପଠେଇବି, କ'ଣ କରିବ? ତାପରେ ଘସିଟା ଚଢ଼େଇ ପତଲୁ ଚଢ଼େଇକୁ ମାରିବା ପାଇଁ ଗରମ ପାଣି ବସଉଥିଲା। ଗରମ ପାଣିରେ ପକାଇବା ପାଇଁ ଘସିଟା ଚଢ଼େଇ ପ୍ଲାନିଂ କରିଥିଲା, କିନ୍ତୁ ହାଣ୍ଡାଟି ଘସିଟା ଚଢ଼େଇ ଉପରକୁ ପଡ଼ିଗଲା ଆଉ ଘସିଟା ଚଢ଼େଇ ଘଟଣାସ୍ଥଳରେ ମରିଗଲା।